Hello friends, welcome to our mini vlog. ତ ମୁଁ ଆଜି ବାହାରି ଯାଇଥିଲି ଦିଦି ସହିତ ସନ୍ଧ୍ୟାବେଳେ ମାର୍କେଟ। ତ ଆମେ ଏବେ ଦିଦିର ମୋର ଚାଲିଲୁ ମାର୍କେଟ। ତ ମାର୍କେଟର କାମ ଆମେ ସାରିବା ପୂର୍ବରୁ ଆମେ ଟିକେ ଆମ ମୁଣ୍ଡ ଥଣ୍ଡା ଆଉ ପେଟ ଥଣ୍ଡା କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଗୋଟେ ସେଇଠି ପାଖରେ ଥିବା କଫି ସପ୍କୁ ଯାଇଥିଲୁ। ତ ସେଇ କଫି ସପ୍ରେ ଆମେ ଦୁଇ ଜଣ ଦୁଇଟା କୋଲ୍ଡ କଫି ଅର୍ଡ଼ର କରିଥିଲୁ। ତ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିଥିଲା, କାରଣ ଆମ କଫି ରେଡ଼ି ହେଉଥିଲା। ସେଥିପାଇଁ ଆମେ ଦେଖନ୍ତୁ, ବର୍ତ୍ତମାନ ଆମେ ୱେଟ୍ କରୁଛୁ କଫିକୁ କେତେବେଳେ ଆସିବ। ତ ଫାଇନାଲି କଫିଟା ଆମ ପାଖକୁ ଆସିଗଲା ଆଉ ମୁଁ ବି ପିଇବାରେ ବର୍ତ୍ତମାନ ବ୍ୟସ୍ତ ଅଛି। ତ ଦିଦିର ମୋର ମିଶିକିନା ଆମେ କୋଲ୍ଡ କଫିକୁ ଏନ୍ଜୟ କରିଥିଲୁ। ତାପରେ ଆମେ ମାର୍କେଟରେ ଆସିକିନା ଆମ କାମ ସାରିଥିଲୁ। କାମ ସାରୁ ସାରୁ ଏଠି ରାତି ହେଇଯାଇଥିଲା, ତ ଆମେ ଘରକୁ ଚାଲି ଯାଇଥିଲୁ। ଆଉ ଯେହେତୁ ଆମେ ଏତେ ବାଟରୁ ଆଇଲୁ, ତ ବହୁତ ଗରମ ଲାଗୁଥିଲା। ତ ତାପରେ ଆମେ ଘରେ ବନେଇଥିଲୁ ଚାଉମିନ। ତ ଆସନ୍ତୁ ଦେଖିବା, ଚାଉମିନ ଆମେ ବନେଇ ସାରିଛୁ। ତ ଆମେ ଭାଇ ଭଉଣୀ ଚାରିଜଣ ମିଶିକିନା ଚାଉମିନକୁ ବି ଏନ୍ଜୟ କରିଥିଲୁ। ତ ଏଇଠି ମୋର ବ୍ଲଗ୍ଟି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବେ। ବାଏ।